ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଯସ୍ୟ ଶ୍ରୀ ପରମେଶ୍ୱରସ୍ୟ କୃପୟା ମୂକୋପି ବାଚାଳତାଂ ପଙ୍ଗୁ ପର୍ବତ ଲଙ୍ଘନେ କିଳ ମହାಂ ସାମର୍ଥ୍ୟମେତେ କ୍ଷଣାତ୍ ଜନମାନ୍ଧୋପ୍ୟରବିନ୍ଦ ସଦୃଶଃ ଦୃଶୋ ଦ୍ୱନ୍ଦ୍ୱಂ କିମନ୍ୟତ୍ ପରଂ। ବନ୍ଦେ ଚକ୍ରଧରಂ ପ୍ରସନ୍ନ ବଦନಂ ଭଗତସ୍ୟ ଚିନ୍ତାମଣି। ଭଗବାନଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ପ୍ରସିଦ୍ଧ ତିଥି ମହାକାର୍ତ୍ତିକ ମାସ, ଆଜି ହେଉଛନ୍ତି ଶୁକ୍ଳ ପକ୍ଷର ରାସ ପୂର୍ଣ୍ଣମୀ, ଯାହାକୁ ଆମେ ଡଙ୍ଗା ଭସାର ପୂର୍ଣ୍ଣମୀରେ ପବିତ୍ର ଶ୍ୱେତଗଙ୍ଗା ତୀର୍ଥରେ ଥାଏ। ଏ ଶ୍ୱେତଗଙ୍ଗା ତୀର୍ଥରେ ଆପଣମାନେ ଦେଖୁଛନ୍ତି ମୋର ଠିକ ପଛ ପାର୍ଶ୍ୱରେ ହଜାର ହଜାର ଭକ୍ତ, କାରଣ ଗଣତି କରିହେବ ନାହିଁ। ଆଉ ଚାରିଆଡ଼େ ଗୋଟେ ଆନନ୍ଦର ବାତାବରଣ, ଯାହାକି ପବିତ୍ର ତୀର୍ଥ ପୁଷ୍କରିଣୀରେ ଡଙ୍ଗା ଭସାର ଅପୂର୍ବ ବ୍ୟବସ୍ଥା ଚାଲିଛି। ତେଣୁ ଦୂର ଦୂରାନ୍ତରୁ ବିଭିନ୍ନ ପ୍ରକାରର ହେଉଛନ୍ତି ଶ୍ରୀକ୍ଷେତ୍ରକୁ ଯାହାକି ଭକ୍ତମାନଙ୍କର ଆଜି ସୁଅ ଛୁଟିଛି। ଏକ ମାସ କାଳ ବିଶେଷ ଭାବରେ ମହାପ୍ରଭୁଙ୍କର ପବିତ୍ର ପୁରୁଷୋତ୍ତମ କ୍ଷେତ୍ରର ଏଇ ଯେଉଁ ହେଉଛନ୍ତି ମହାନ ସ୍ଥାନ, ସେପକ୍ଷେ ଆପଣ ଗୋଟିଏ ଡଙ୍ଗା ଦେଖୁଛନ୍ତି ଆଉ ଜଣେ ଭକ୍ତ ଡଙ୍ଗା ନେଇ ଚାଲିଛନ୍ତି। ଆମେ ବିଶେଷ ଭାବରେ ସେ ଡଙ୍ଗାଟିକି ଦେଖିବା। ବଡ଼ ସୁନ୍ଦର ଭାବରେ ସେ ଡଙ୍ଗାଟି ହେଉଛନ୍ତି ଭସେଇବା ପାଇଁ। ଆଜି ଯେହେତୁ ଡଙ୍ଗା ଭସାର ଗୋଟେ ଅପୂର୍ବ ପର୍ବ, ସେ ଅପୂର୍ବ ପର୍ବରେ ଶହ ଶହ ହଜାର ହଜାର ଭକ୍ତଙ୍କ ଗହଳରେ ଆପଣମାନେ ସେ ଡଙ୍ଗା ଭସାର ପର୍ବ ଦେଖୁଛନ୍ତି। ଧର୍ମଶାସ୍ତ୍ର ଅନୁସାରେ ଆମର କୁହାଯାଏ, ମାର୍କଣ୍ଡେୟ ବଟେ କୃଷ୍ଣେ ରୋହିଣେୟ ମହୋଦଧୌ ଇନ୍ଦ୍ରଦ୍ୟୁମ୍ନ ସରେ ସ୍ନାତ୍ୱା ପୁନର୍ଜନ୍ମ ନ ଲଭ୍ୟତେ। ବାସ୍ତବରେ ମାର୍କଣ୍ଡ ପୁଷ୍କରିଣୀ ଏବଂ ହେଉଛନ୍ତି ବଟେ କୃଷ୍ଣେ। ବଟେ କୃଷ୍ଣେ ଶବ୍ଦର ଅର୍ଥ ହେଉଛି ଯାହାକି କୃଷ୍ଣ ହେଉଛନ୍ତି କଳା, ଅକୃଷ୍ଣ କହିଲେ ଧଳା। ସେଥିପାଇଁ ମହାପ୍ରଭୁଙ୍କର ଶ୍ୱେତଗଙ୍ଗାକୁ ଆମେ ଶ୍ୱେତଗଙ୍ଗା କହିଥାଏ। ଏଠି ଗଙ୍ଗାର ନାମ ଏଠି ଶ୍ୱେତଗଙ୍ଗା ହେଇଯାଇଛି। ସେଥିପାଇଁ ଏ ପବିତ୍ର ଶ୍ୱେତଗଙ୍ଗାରେ ଭକ୍ତମାନଙ୍କର ଯେଉଁ ହେଉଛନ୍ତି ଅପୂର୍ବ ଗୋଟିଏ ଗହଳି ଲାଗିଛି। ଆପଣମାନେ ଦେଖୁଛନ୍ତି ହଜାର ହଜାର ଡଙ୍ଗା ମଧ୍ୟ ଭସା ସରିଲାଣି, କାରଣ ୟା ଭିତରେ ରାତି ସାରା ଭକ୍ତମାନଙ୍କୁ ନିଦ ନାହିଁ। ଏଇଠି ମାଟିଏ ସିଏ ମଧ୍ୟ ଡଙ୍ଗା ଧରି ଠିଆ ହେଇଛି। ବିଶେଷ ଭାବରେ ଆଉ ଗୋଟିଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଗୋଟିଏ ଶିବଲିଙ୍ଗ ଉପରେ ବିଶେଷ ଭାବରେ ହେଉଛନ୍ତି ଜଳ ଯାହାକି ଚାଲିଛନ୍ତି, ତାଙ୍କ ଉପରେ ଢଳା ହେଲା ଭଳି ଗୋଟେ ଦୃଶ୍ୟ ଆସୁଛି। କାରଣ ଶ୍ୱେତଗଙ୍ଗା ମଧ୍ୟରେ କୁହାଯାଇଛି ଯେ ବନ୍ଦେ ଦେବ ଉମାପତି ସୁରଗୁରୁ ବନ୍ଦେ ଜଗତ କାରଣମ, ଆଉ ବନ୍ଦେ ପନ୍ନଗ ଭୂଷଣମ ମୃଗଧରମ ବନ୍ଦେ ପଶୁନାମ ପତି ବନ୍ଦେ ସୂର୍ଯ୍ୟ ଶଶାଙ୍କ ବର୍ଣ୍ଣିନୟନମ ବନ୍ଦେ ମୁକୁନ୍ଦ ପ୍ରିୟମ ବନ୍ଦେ ଭକ୍ତ ଜନାଶ୍ରୟଞ୍ଚ ବରଦୋ ବନ୍ଦେ ଶିବ ଶଙ୍କର। ସୁନ୍ଦର ଭାବରେ ଭଗବାନ ଶଙ୍କରଙ୍କର ଶିବଲିଙ୍ଗ ଉପରେ ମଧ୍ୟ ଜଳ ଚାଲିଛି। ଏଠି ଜଣେ ମା ଗୋଟିଏ ଡଙ୍ଗାଟିଏ ଧରି ଆପଣମାନେ ଦେଖୁଛନ୍ତି, ଡଙ୍ଗାଟିକି ଭସେଇବା ପାଇଁ ପ୍ରସ୍ତୁତି ହେଲେଣି। କାରଣ ଆଜିର ଗୋଟେ ଅପୂର୍ବ ଏଭଳି ହେଉଛନ୍ତି ଦିବସ। ସେଇ ଅପୂର୍ବ ଦିବସରେ ଗୋଟିଏ ଶବ୍ଦ ଚାରିଆଡ଼େ ବିଚ୍ଛୁରିତ ହେଉଛି। ସେ ଶବ୍ଦଟି ହେଲା ଆକାମା ବଇ ପାନ ଗୁଆ ଥୋଇ, ମାସକ ଧର୍ମ ମୋର ପାନ ଗୁଆ ତକ ତୋର। ଏଇ ଯେଉଁ ହେଉଛନ୍ତି ଗୋଟିଏ ଅପୂର୍ବ ପ୍ରକାରର ଶବ୍ଦ ଚାରିଆଡ଼େ ଗୁଞ୍ଜରିତ ହେଉଛି। ଆପଣମାନେ ଦେଖୁଛନ୍ତି ପବିତ୍ର ଶ୍ୱେତଗଙ୍ଗା, ଯେଉଁ ଗଙ୍ଗା କି ଏଇଥିପାଇଁ ୟାଙ୍କର ନାମ ହେଉଛି ଶ୍ୱେତଗଙ୍ଗା। ଗଙ୍ଗାର ଧାରେ କଫିଠିଛି ଶ୍ୱେତ ଗଙ୍ଗା ଯେ ନାମ ଅଛି। ତେଣୁ ଯେହେତୁ ଗଙ୍ଗାଙ୍କର ଗୋଟିଏ ଧାର ଶ୍ୱେତଗଙ୍ଗାକୁ ଅଛି ବୋଲି ୟାଙ୍କର ନାମ ହେଉଛନ୍ତି ଶ୍ୱେତଗଙ୍ଗା।
କାରଣ ଏଠାରେ ବେଳେବେଳରେ ଜଳ ମଧ୍ୟ ହେଉଛନ୍ତି ଧଳା ବର୍ଣ୍ଣ ଧାରଣ କରନ୍ତି, ଶ୍ୱେତ ବର୍ଣ୍ଣ ଧାରଣ କରନ୍ତି ବୋଲି ନାଁ ରହିଛି ହେଉଛନ୍ତି ଶ୍ୱେତ ଗଙ୍ଗା ପୁଷ୍କରିଣୀ। ପବିତ୍ର ଶ୍ୱେତ ଗଙ୍ଗାରେ ହଜାର ହଜାର ଭକ୍ତଙ୍କର ମଧ୍ୟ ହେଉଛନ୍ତି ଗହଳି ଲାଗିଛି। କାରଣ ପଞ୍ଚତୀର୍ଥର ଗୋଟିଏ ପ୍ରଧାନ ତୀର୍ଥ ଶ୍ୱେତଗଙ୍ଗା କୁହାଯାଏ। ଏଠାରେ ଆରାଧ୍ୟ ଅନେକ ଦେବତାମାନେ ମଧ୍ୟ ପ୍ରପୂଜିତ। ଯେଉଁମାନେ ଡଙ୍ଗା ଭସଉଛନ୍ତି, ଇଏ ଡଙ୍ଗା ଭସେଇ ଆମର ଯେଉଁ ଦୃଶ୍ୟମାନ ହେଉଛି ଦୂର ଦୂରାନ୍ତରେ ଆପଣମାନେ ଦେଖୁଛନ୍ତି ଶ୍ୱେତଗଙ୍ଗା ପୁଷ୍କରିଣୀରେ ଏବେ ବି ମଧ୍ୟ ହଜାର ହଜାର ଡଙ୍ଗା ସବୁ ଭସେଇ ଦିଆଗଲାଣି, ସବୁ ଦେଖାଯାଉଛି। ଆପଣମାନେ ଆମର କେବଳ ଜୟ ଜଗନ୍ନାଥ ଟିଭିରେ ଘରେ ରହି ବ୍ରାହ୍ମ ମୁହୂର୍ତ୍ତ ପ୍ରାତଃ କାଳରୁ ରାତି 3ଟାରୁ ଆପଣମାନେ ଆମର ସହଯୋଗୀ ଶ୍ରୀଯୁକ୍ତ ଶେଷଦେବ ସାହୁ ମଧ୍ୟ କିଛି ସମୟ ପୂର୍ବରୁ ମାର୍କଣ୍ଡେୟ ପୁଷ୍କରିଣୀରୁ ଆପଣମାନଙ୍କୁ ହେଉଛନ୍ତି ଯାହାକି ଇଏ ଅପୂର୍ବ ଦୃଶ୍ୟକୁ ଦର୍ଶନ କରୁଥିଲେ। ଆମେ ଏବେ ଶ୍ୱେତଗଙ୍ଗାରେ ଅଛୁ। ତେଣୁ ଇଏ ମଧ୍ୟ ହେଉଛନ୍ତି ପଞ୍ଚତୀର୍ଥର ଗୋଟିଏ ପବିତ୍ର ସ୍ଥାନ, ଯେଉଁ ପବିତ୍ର ସ୍ଥାନରେ ହଜାର ହଜାର ହେଉଛନ୍ତି ଭକ୍ତମାନେ ଆସି ଆବାଳ ବୃଦ୍ଧ ବନିତା, କାରଣ ଏଠି ଛୋଟ ପିଲା ଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ହେଉଛନ୍ତି ଡଙ୍ଗା ଭସେଇବାକୁ ତୟାର ହେଇଛନ୍ତି। ସେଥିପାଇଁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଅପୂର୍ବ ହେଉଛନ୍ତି ଯେଉଁ ସମୟ, ଯାହାକି ଗୋଟେ ଆନନ୍ଦର ବାତାବରଣ। ଏବଂ ଆପଣମାନେ ଦେଖିବେ ଏଇଠି ଶ୍ୱେତଗଙ୍ଗା ଗୋଟିଏ ଏଭଳି ତୀର୍ଥ ପୁଷ୍କରିଣୀ, ଅନେକ ପ୍ରକାର ଆପଣ ଜଳ ଅଞ୍ଜଳି ମଧ୍ୟ କିଛି କିଛି ଭକ୍ତମାନେ ଯେଉଁମାନେ କି ହେଉଛନ୍ତି ଭଗବାନଙ୍କୁ ଜଳ ଅଞ୍ଜଳି ଦେଉଛନ୍ତି। ଶ୍ୱେତ ମାଧବ, ମତ୍ସ୍ୟ ମାଧବ ଏସବୁ ମନ୍ଦିର ମଧ୍ୟ ରହିଛି। କାରଣ କୁହାଯାଇଛି ପୂର୍ବ କାଳରେ ଶ୍ୱେତ ନାମକ ହେଉଛନ୍ତି ଜଣେ ରାଜା, ସେ ଗୋଟିଏ ଯଜ୍ଞ କରିଥିଲେ ଇଏ ସ୍ଥାନରେ, ଯେଉଁ ଯଜ୍ଞ କି ହେଉଛନ୍ତି ଗୋଟେ ପ୍ରଖ୍ୟାତ ଯଜ୍ଞ, ସତ୍ୟ ଯୁଗର ବ୍ୟବସ୍ଥା, ବିରାଟକାୟ ଯଜ୍ଞ। ସେ ଯଜ୍ଞଟି ଯେହେତୁ ଶ୍ୱେତ ରାଜା କରିଥିଲେ, ତେଣୁ ଯଜ୍ଞର ଶେଷରେ ଗୋଟିଏ ଅପୂର୍ବ ପ୍ରକାରର ଯାହାକି ଯିଏ ଗୋଟିଏ ଗର୍ତ୍ତ ସୃଷ୍ଟି ହେଇ ଜଳ ବାହାରିଲେ, କ'ଣ ନା ସେଇ ଯଜ୍ଞର ଶେଷ ପର୍ଯ୍ୟାୟରେ ଗଙ୍ଗା ତା ଭିତରୁ ଆବିର୍ଭୂତ ହୋଇଥିଲେ ବୋଲି ମଧ୍ୟ ଗୋଟିଏ ଲୋକ କଥା ଏପର୍ଯ୍ୟନ୍ତ ରହିଛି। ଯେହେତୁ କୁହାଯାଏ ଯେ ସେଇ ତାଙ୍କ ଗଙ୍ଗାଙ୍କ ନାଁ ଅନୁସାରେ ଶ୍ୱେତ ଗଙ୍ଗା। ଆପଣମାନେ ଦେଖୁଛନ୍ତି ଭଗବାନ ଶ୍ରୀ ଶ୍ରୀ ମହାପ୍ରଭୁଙ୍କର, ଯିଏକି ଜଗନ୍ନାଥ ମହାପ୍ରଭୁଙ୍କର ଗୋଟିଏ ଏଇଠି ମନ୍ଦିରଟିଏ ମଧ୍ୟ ଅଛି, ସୁନ୍ଦର ମନ୍ଦିର, ଦୁଇ ପଟରେ ସିଂହ। ଆଉ ଭଗବାନଙ୍କର ଆଜି ମଧ୍ୟ ସୁନାବେଶ ହେଇଛି। ଯେହେତୁ କାର୍ତ୍ତିକ ପୂର୍ଣ୍ଣମୀ, ରାସ ପୂର୍ଣ୍ଣମୀରେ ବିଶେଷ ଭାବରେ ସୁନାବେଶ ମଧ୍ୟ ହେଉଛି ପ୍ରଭୁଙ୍କର ଆଜି ରହିଛି। ସେଥିପାଇଁ ଏଠି ଯାହାକି ପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ୱେତଗଙ୍ଗା ତୀର୍ଥର ଏଇ ପବିତ୍ର ସ୍ଥାନରେ ଅନେକ ଭକ୍ତ ଦର୍ଶନାର୍ଥୀ ମଧ୍ୟ ସ୍ନାନ କରି ମୁଣ୍ଡିଆ ମାରି ଚାଲିଛନ୍ତି। ମହାପ୍ରଭୁ ଗୋଟିଏ ସୁନାବେଶ ହୋଇଛନ୍ତି। ସଶଙ୍ଖ ଚକ୍ରମ ସକିରୀଟ କୁଣ୍ଡଳମ ସପୀତ ବସ୍ତ୍ରମ ସରସୀ ରୁହେ କ୍ଷଣମ ସଂହାର ବକ୍ଷ ସ୍ଥଳ କୌସ୍ତୁଭ ଶ୍ରିୟମ ନମାମି ବିଷ୍ଣୁମ ଶିରସା ଚତୁର୍ଭୁଜମ। ଭଗବାନ ଜଗନ୍ନାଥ ନାରାୟଣ ଶ୍ୱେତଗଙ୍ଗାକୁ ସମ୍ମୁଖବର୍ତ୍ତୀ ହେଇ ଗୋଟିଏ ଅପୂର୍ବ ଦୃଶ୍ୟ। କାରଣ ଏଠି ଡଙ୍ଗା ହେଉଛନ୍ତି, ଭକ୍ତମାନେ ଭସଉଛନ୍ତି, ମୁଣ୍ଡିଆ ମାରୁଛନ୍ତି ଏବଂ ଭଗବାନଙ୍କର ଏଠି ଯେଉଁ ମହାନ ସେଇ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅପୂର୍ବ ଯାହାକି ରାଜରାଜେଶ୍ୱର ବେଶ ମଧ୍ୟ ଦର୍ଶନ କରୁଛନ୍ତି। ତେଣୁ ବିଶେଷ ଭାବରେ ସମୟଟି ହେଉଛନ୍ତି ସବୁଠାରୁ ଉତ୍କୃଷ୍ଟ, କାରଣ ଭଗବାନଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ଯେଉଁ ପଞ୍ଚତୀର୍ଥ ରହିଛି, ଆପଣମାନେ ଦେଖୁଛନ୍ତି ଏଠି ଗୋଟିଏ ଅଁଳା ଗଛ ମୂଳରେ ଯାହାକି ଅନେକ ମା ମାନେ ମଧ୍ୟ ତାଙ୍କର ପୂଜା ଅର୍ଚ୍ଚନା ଚଲେଇଛନ୍ତି। କାରଣ ସ୍ନାନ ସାରି ଡଙ୍ଗା ଭସେଇ ଏ ବିଶେଷ ଭାବରେ, କାରଣ ଏ ମାସରେ ଯେହେତୁ ଅଁଳା ବୃକ୍ଷ ମୂଳରେ ପୂଜା କରିବାର ଗୋଟେ ବିଧି ରହିଛି, ଅନେକ ହବିଷ୍ୟାଳୀ ମାନେ ଯେଉଁମାନେ ମାସେ କାଳ ଥିଲେ ସେମାନେ ମଧ୍ୟ ତା ସହିତ ଗୋଟେ ବାଲୁଙ୍କା ପୂଜା ବି ହେଇଥାଏ। କାରଣ ଯାହାକି ବିଶେଷ ଭାବରେ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଦୂର ଦୂରାନ୍ତରୁ ଯେଉଁ ମା ମାନେ ଭକ୍ତମାନେ ବିଭିନ୍ନ ଗ୍ରାମାଞ୍ଚଳ ଠାରୁ ଆରମ୍ଭ କରି ବହୁ ଦୂରରୁ ସବୁ ଆସି ଏକ ମାସ ବ୍ୟାପୀ ଭଗବାନଙ୍କର ପୁରୁଷୋତ୍ତମ ଜଗନ୍ନାଥଙ୍କର ପବିତ୍ର କ୍ଷେତ୍ରରେ ଏମାନେ ହେଉଛନ୍ତି ପ୍ରଭୁଙ୍କର ଡଙ୍ଗା ବସା ଆଜି କରୁଛନ୍ତି। ଯେହେତୁ ଆଜି ମହାକାର୍ତ୍ତିକ ବ୍ରତ ଉଦଯାପନ ହେଉଛି, ତେଣୁ ମହାକାର୍ତ୍ତିକ ବ୍ରତର ଉଦଯାପନ ସମୟ। ଆଉ ଦୁଇ ଜଣ ମା ଏଠି ଦେଖୁଛନ୍ତି ଆପଣ, ଯାହାକି ଡଙ୍ଗା ପ୍ରସ୍ତୁତି କରୁଛନ୍ତି। କାରଣ ଯାହା ଯେହେତୁ ସ୍ନାନ କରି ଡଙ୍ଗା ଭସେଇବାକୁ ପ୍ରସ୍ତୁତି ହେଲେଣି। ତେଣୁ ଆଜିର ଦିନଟି ବାସ୍ତବରେ ଗୋଟିଏ ଆନନ୍ଦର ଦିବସ କହିଲେ ଅତ୍ୟୁକ୍ତି ହେବ ନାହିଁ। ପ୍ରଥମ କଥା ହେଉଛି, ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ର, ଏଭଳି କ୍ଷେତ୍ର ଆଉ ନାସ୍ତୈବ ପୃଥିବୀ ତଳେ, ଆଉ 14 ବ୍ରହ୍ମାଣ୍ଡରେ ଏମିତି କ୍ଷେତ୍ର ମଧ୍ୟ ନାହିଁ। ଆଉ ଦ୍ୱିତୀୟ କଥା ହେଉଛି, ଯେଉଁ ଶ୍ୱେତଗଙ୍ଗାରେ ଆମେ ଅଛେ, ଏ ଶ୍ୱେତଗଙ୍ଗାରେ ଆପଣମାନେ ଦେଖୁଛନ୍ତି ଏଠି ଯାହାକି ବାଲୁଙ୍କା ପୂଜା ସହିତ ମଧ୍ୟ ମା ମାନେ ଆନନ୍ଦରେ ମଧ୍ୟ ହେଉଛନ୍ତି, ଭଜନ କୀର୍ତ୍ତନ କଲେଣି। କାରଣ ଯାହାକି ତୁଳସୀ ବୃକ୍ଷ ମୂଳରେ ମଧ୍ୟ ବାଲୁଙ୍କା ପୂଜା କରି ଯାହାକି ଏଇଠି ମଧ୍ୟ ତାଙ୍କର ହବିଷ୍ୟର ଆଜିର ଉଦଯାପନ କାର୍ଯ୍ୟ। କାରଣ ଆଉ ଏକ ମାସ ଯେହେତୁ ମା ମାନେ ହେଉଛନ୍ତି ଏଠି ବ୍ରତ କରିସାରିଲେଣି, ଆଉ ଚଳଚଞ୍ଚଳ ସମସ୍ତେ, ରାତିରେ କାହାକୁ ନିଦ ନାହିଁ। କାରଣ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ ମହାପ୍ରଭୁଙ୍କର ଯେହେତୁ ମହାନ ସ୍ଥାନ, ଆମେ ତ ନିଶ୍ଚିତ ଶ୍ୱେତଗଙ୍ଗାରୁ ପୁନର୍ବାର ପୁଣି ଏଇ ଦୃଶ୍ୟକୁ ଦେଖିବା। ଏତତ ବ୍ୟତୀତ ଆମର ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ନୀଳାଦ୍ରିନାଥ ଜଗନ୍ନାଥ ମହାପ୍ରଭୁଙ୍କର ସିଂହଦ୍ୱାର ଗୁମୁଟରେ ଯେଉଁ ଭଗବାନ ପତିତ ପାବନ ନାରାୟଣଙ୍କର ଆମେ ସର୍ବାଦୌ ମହାପ୍ରଭୁଙ୍କର ଆଳତୀ ଦର୍ଶନ କରିବା। କାରଣ ଆମର ଜୟ ଜଗନ୍ନାଥ ଟିଭିର ଅଗଣିତ ଦର୍ଶକ ବନ୍ଧୁ ଘରେ ରହି ମଧ୍ୟ ଏଇ ପୁରୁଷୋତ୍ତମ କ୍ଷେତ୍ରରେ ଯେଉଁ ମହାନ ହେଉଛନ୍ତି ସ୍ଥାନ ଦର୍ଶନ କରୁଛନ୍ତି। ସର୍ବାଦୌ ଆମେ ପତିତ ପାବନଙ୍କର ଆଳତୀ ଦର୍ଶନ କରିବା। ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ପବିତ୍ର ଶ୍ୱେତଗଙ୍ଗା ପୁଷ୍କରିଣୀ ଆପଣମାନେ ଦେଖୁଛନ୍ତି। ଆଉ ଗୋଟିଏ ପାର୍ଶ୍ୱରେ ଆପଣମାନେ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ଆଳତୀ ଦର୍ଶନ କରୁଥିଲେ। ତେଣୁ ଇଏ ଗୋଟେ ଆନନ୍ଦର ପରିବେଶ। ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଘରେ ରହି ଭଗବାନଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଆଉ ବିବିଧ ପ୍ରକାରର ଯେଉଁ ଅପୂର୍ବ ପ୍ରକାର ଦୃଶ୍ୟ, କାରଣ ଭକ୍ତଟିଏ ଧାଇଁ ଆସିଛି ଯେ ପୁଣ୍ୟ ହେଉଛନ୍ତି କରିବେ ଆଜି କାର୍ତ୍ତିକ ପୂର୍ଣ୍ଣମୀରେ। ପୂର୍ଣ୍ଣମୀ ଯେହେତୁ ଗୋଟିଏ ପୂର୍ଣ୍ଣ ତିଥି, ଆଜି ପୁଣି ହେଉଛନ୍ତି ରାସ ପୂର୍ଣ୍ଣମୀ। ଏ ପୂର୍ଣ୍ଣମୀ କି ଡଙ୍ଗା ଭସା ପୂର୍ଣ୍ଣମୀ, ମହାକାର୍ତ୍ତିକ ପୂର୍ଣ୍ଣମୀ, ଏଇଭଳି ଭାବରେ ହେଉଛନ୍ତି ନାମକରଣ କରାଯାଇଛି। ଯେହେତୁ କାହାକୁ ମଧ୍ୟ ରାତିରେ ନିଦ ନାହିଁ, ପ୍ରତ୍ୟେକ ଭକ୍ତ ହେଉଛନ୍ତି ଭକ୍ତ ଆସି ଇଏ ପବିତ୍ର ଶ୍ୱେତଗଙ୍ଗାରେ ଡଙ୍ଗାଟିଏ ଭସେଇ ଦେବେ। ମାସକ ଧର୍ମକୁ ନିଜେ ଜନ୍ମ ଜନ୍ମାନ୍ତରରୁ ଯାହାକି ଆନନ୍ଦରେ ଜୀବନଯାପନ କରିବା ପାଇଁ ମହାପ୍ରଭୁଙ୍କୁ ହେଉଛନ୍ତି ଡାକୁଛନ୍ତି। ଆଉ ମଧ୍ୟ ଗୋଟିଏ ଦୃଶ୍ୟ ଆସୁଛି, ଆପଣମାନେ ଦେଖୁଛନ୍ତି ଏଠି କିଛି ମା ମାନେ ମଧ୍ୟ ସେ ତାଙ୍କର ସ୍ନାନ ଇତ୍ୟାଦି କାର୍ଯ୍ୟ ସାରି ଶ୍ୱେତଗଙ୍ଗା କୂଳରେ ପୂଜା କରୁଛନ୍ତି। ତେଣୁ ମା ମାନଙ୍କୁ ଏଠି ଆମେ ବି ପଚାରିବା। ମା, ଏଠି ଆପଣ କୋଉଠୁ ଆସିଛନ୍ତି?
ଆମେ ବ୍ରହ୍ମପୁରରୁ ଆସିଛୁ।
ଆଚ୍ଛା, ଆଜି ନା ନାଇଁ ଆସିଲେଣି ଆଗରୁ?
ନାଇଁ, ଆଜି ସନ୍ଧ୍ୟା, କାଲି।
ଆଚ୍ଛା, ଏଠି କଣ କଣ ଏବେ କରୁଛନ୍ତି?
ଗତକାଲି
କଣ କଣ କରୁଛନ୍ତି?
ପିତୃଲୋକଙ୍କୁ ଦୀପଦାନ କରୁଛୁ।
ମା ଟିକେ କହୁଛି ଯେ ଆମେ ଆମର ପିତୃ ଲୋକଙ୍କୁ ମାନଙ୍କୁ ବି ଏଠି ଦୀପଦାନ କରୁଛୁ। ତେବେ ଲକ୍ଷ୍ମୀ ନାରାୟଣଙ୍କୁ ବି ପୂଜା କରୁଛୁ?
ହଁ, ପୂଜା କରୁଛୁ।
ଆଚ୍ଛା, ତେବେ ଆପଣ ଏକୁଟିଆ ଆସିଛନ୍ତି ନା ଆଉ ଆପଣଙ୍କ ସାଙ୍ଗେ କିଏ କିଏ ସବୁ?
10 ଜଣ ଆସିଛନ୍ତି।
ଆପଣମାନେ ଦେଖନ୍ତୁ, ଦୂର ଦୂରାନ୍ତରରୁ ବିବିଧ ସ୍ଥାନରୁ ମା ମାନେ ଆସିଛନ୍ତି, ଭକ୍ତମାନେ ଆସି ପବିତ୍ର ଶ୍ୱେତଗଙ୍ଗା, କାରଣ ଇଏ ଶ୍ୱେତଗଙ୍ଗାରେ ଯାହାକି ଆପଣ ଶୁଣି ନଥିବେ, ଭାରତ ବର୍ଷର ଗୋଟିଏ ଏଭଳି ପ୍ରଖ୍ୟାତ ସ୍ଥାନ ଯେଉଁଠିକି ହେଉଛନ୍ତି ଶ୍ୱେତ ମତ୍ସ୍ୟ ମଧ୍ୟ ମାଧବ ପୂଜା ପାଆନ୍ତି। ତେଣୁ ଆମର ଶ୍ୱେତଗଙ୍ଗା କୂଳରେ ମତ୍ସ୍ୟ ମାଧବଙ୍କର ମଧ୍ୟ ଭକ୍ତମାନେ ଦର୍ଶନ କରୁଛନ୍ତି, କାରଣ ଏଠି ସ୍ୱୟଂ ମତ୍ସ୍ୟ ମଧ୍ୟ ମାଧବ। ଆପଣ ପୁରାଣ ପୃଷ୍ଠାରେ ଶୁଣିଛନ୍ତି ଯେ ମହାପ୍ରଭୁଙ୍କର ଆଦ୍ୟ ଅବତାର ହେଉଛି ମୀନ ଅବତାର, ମତ୍ସ୍ୟ ଅବତାର, କିନ୍ତୁ ଶ୍ୱେତଗଙ୍ଗାରେ ମତ୍ସ୍ୟ ମାଧବ ପୂଜା ମଧ୍ୟ ହେଉଛି। ତେଣୁ ବିଶେଷ ଭାବରେ ଆପଣମାନେ ଦେଖୁଛନ୍ତି ଆମର ପବିତ୍ର ଡଙ୍ଗା ଯେଉଁମାନେ ମଧ୍ୟ ପ୍ରସ୍ତୁତି କରି ବିଶେଷ ଭାବରେ ହେଉଛନ୍ତି, ଯାହାକି ବିଶେଷତଃ ଏଇ ଯେଉଁ ଡଙ୍ଗାର କଥା, ଏ ଡଙ୍ଗାର କଥାକୁ ଆମେ ହେଉଛୁ ମାଟିଏ ବିଭିନ୍ନ ପ୍ରକାର ଡଙ୍ଗା ସବୁ ଧରି ଆସି ଏଇ ପବିତ୍ର ଶ୍ୱେତଗଙ୍ଗା ପୁଷ୍କରିଣୀରେ ହେଉଛନ୍ତି ଭସଉଛନ୍ତି। ଏବଂ ଆମେ ସେଇ ପବିତ୍ର ସ୍ଥାନ ସବୁ ଦେଖୁଛେ। ମହାନ ପବିତ୍ର ସ୍ଥାନରେ ଯେହେତୁ ଆଜିର ଦିନଟି ପୁଣି ବର୍ଷକ ପରେ, କାରଣ ଇଏ ହେଉଛି ଅତୀବ ପବିତ୍ର ସମୟ। ଗୋଟିଏ ମାଟିଏ, ଆପଣ କୋଉଠୁ ଆସିଛନ୍ତି?
କୋରାପୁଟରୁ।
ସୁଦୂର କୋରାପୁଟରୁ ଆସିଛନ୍ତି। ମହାପ୍ରଭୁଙ୍କ ପାଖକୁ କେତେ ଦିନ ହେଲା ଆସିଲେଣି? କେତେ ଦିନ ହେଲା?
4 ଦିନ ହେଲାଣି।
ଆଚ୍ଛା, 4 ଦିନ ହେଲା ଆସିଲେଣି। ଏବେ ଏଇ ଯୋଉ ଡଙ୍ଗା ବସଉଛନ୍ତି, ଆ ଭିତରେ ସବୁ କଣ ରଖିଛନ୍ତି ମା?
ଧୂପକାଠି, ଦୀପ ସବୁ କିଛି ରଖା ହେଇଛି।
ଆଉ ଧୂପ ଦୀପ ଏଇସବୁ ରଖିଛନ୍ତି ଏବଂ ହେଉଛି ଡଙ୍ଗା ଯୋଡ଼ିଏ ଧରିଛନ୍ତି। ଆଉ ସୁଦୂର କୋରାପୁଟରୁ, ଯାହାକି ଆମର ଓଡ଼ିଶାର ପ୍ରାନ୍ତ ଜିଲ୍ଲା, ତେଣୁ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ଆସି ସୁନ୍ଦର ଭାବରେ ଡଙ୍ଗା ଭସେଇବା ପାଇଁ ମଧ୍ୟ ଚାଲିଛନ୍ତି। ସେ ପାଖରେ ଆପଣମାନେ ଦେଖୁଛନ୍ତି, ଏଠି ମଧ୍ୟ ଅନେକ ଭକ୍ତମାନଙ୍କର ଗହଳି ଲାଗିଛି, ଯାହାକି ହଜାର ହଜାର ଭକ୍ତ, ଚାରିଆଡ଼େ ଗୋଟେ ଆନନ୍ଦର ବାତାବରଣ। ଏବଂ ଶ୍ୱେତଗଙ୍ଗା ପୁଷ୍କରିଣୀରେ ମଧ୍ୟ ଡଙ୍ଗା, ହଜାର ହଜାର ଡଙ୍ଗା ମଧ୍ୟ ଭାସିଲାଣି। ପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଏ ମହାନ ଲୀଳା। ଯେଣୁ ପ୍ରକୃତରେ ଗୋଟେ ଧର୍ମର ଯେଉଁ ଆସର, ଏଠି ଧର୍ମସ୍ୟ ତତ୍ତ୍ୱ ନିହିତମ ଗୁହାୟା ମହାଜନଜେନ ଗତସ୍ୟ ପନ୍ଥା। ଧର୍ମର ତତ୍ତ୍ୱକୁ ନିଶ୍ଚିତ ଭାବରେ ହେଉଛନ୍ତି ଯାହା ଗହନ କଥା, ତାହା ଆଜି ପ୍ରକାଶ ହୋଇଛନ୍ତି। କ'ଣ ନା ରାତିରେ କାହାକୁ ପ୍ରକୃତ ନିଦ ନାହିଁ। କେମିତି ହେଉଛନ୍ତି ସେଇ ରାତି ରାତି ସମସ୍ତେ ପହଞ୍ଚି ଯାଇଛନ୍ତି ଶ୍ୱେତଗଙ୍ଗା ତୀର୍ଥରେ, ପ୍ରଖ୍ୟାତ ତୀର୍ଥ, ଯେଉଁ ତୀର୍ଥ ଦିନେ ମଧ୍ୟ ଏଇ ତୀର୍ଥରେ ଯିଏକି ଜଣେ ମହାପ୍ରଭୁଙ୍କର ଏକନିଷ୍ଠ ସେବକ ମଧ୍ୟ, ଯାହାଙ୍କୁ କୁହାଯାଏ ତଳସୁ ମହାପାତ୍ର, ସେ ମଧ୍ୟ ଏଠି ବୁଡ଼ ପକେଇଥିଲେ। କାରଣ ଗଙ୍ଗାରେ ବୁଡ଼ ପକେଇବାର ଉଦ୍ଦେଶ୍ୟ ଥିଲା, କିନ୍ତୁ ଶ୍ୱେତଗଙ୍ଗାରେ ଏଠି ବୁଡ଼ ପକେଇଛନ୍ତି ଏବଂ ଗଙ୍ଗାରେ ବାହାରିଛନ୍ତି। ଯେତେବେଳେ ବୁଡ଼ିକିରି ଉଠିଲା ବେଳକୁ ପୁନର୍ବାର ଯାହାକି ଗଙ୍ଗାରେ ବୁଡ଼ ପକେଇ ହେଉଛି ଆସିଛନ୍ତି, ଏଠାରେ ଶ୍ୱେତଗଙ୍ଗାରେ ବାହାରିଛନ୍ତି। ଏଇ ଯେଉଁ ଅପୂର୍ବ ସମୟ, ବିଶେଷ ଭାବରେ ଏ ହେଉଛନ୍ତି ଏ ସ୍ଥାନ, ଏ ସମୟ, ଇଏ ସବୁଗୁଡ଼ିକ ଏଠି ମହାନ। ସେଥିପାଇଁ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ସେଇ କାଳରୁ ମଧ୍ୟ ହେଉଛନ୍ତି ଗଙ୍ଗାଙ୍କର ଏଠି ନାମ ଶ୍ୱେତଗଙ୍ଗା ହେଇକିରି ଅଛି। ଆହୁରି ମଧ୍ୟ ଅନେକ କିମ୍ବଦନ୍ତୀ ଶ୍ୱେତଗଙ୍ଗା ସହିତ ଦର୍ଶକ ବନ୍ଧୁ ଯୋଡ଼ି ହେଇକିରି ଅଛି। ବିଶେଷ ଭାବରେ ଆମର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଆମେ ଦେଖିବା ଯେ ହେଉଛନ୍ତି ଆମର ଯିଏକି ଗୋଟେ ଅପୂର୍ବ ଦୃଶ୍ୟ ମଧ୍ୟ ଦେଖାଗଲାଣି। ତେବେ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରର ଅପୂର୍ବ ଶ୍ୱେତଗଙ୍ଗାରେ ତେବେ ତାଙ୍କର ମାଙ୍କୁ ଧରି ମାନଗୋବିନ୍ଦ ମଧ୍ୟ ଆସିଲେଣି। ତେବେ ଏଠି ସିଏ ମଧ୍ୟ ଡଙ୍ଗା ବସେଇବାକୁ ଆସିଛନ୍ତି, କାରଣ ସମସ୍ତେ ତ ପୁଣ୍ୟ ଅର୍ଜନ କରିବେ। ତେବେ ଆପଣ କାହାଙ୍କୁ ନେଇକି ସାଙ୍ଗରେ ଆସୁଛନ୍ତି?
ଜୟ ଜଗନ୍ନାଥ। ଆଜି ପବିତ୍ର କାର୍ତ୍ତିକ ମାସର ପୂର୍ଣ୍ଣିମା ଦିନ, ସମସ୍ତେ ଆସୁଛନ୍ତି। ଆମେ ଘର ଲୋକ ସାଙ୍ଗରେ ଆସିଛୁ କାର୍ତ୍ତିକ ପୂର୍ଣ୍ଣିମାରେ ଡଙ୍ଗା ଭସେଇବା ପାଇଁ। ଘରେ ମା, ଭଉଣୀ ସମସ୍ତଙ୍କୁ, ଭଣଜା, ଭାଣିଜୀ ସମସ୍ତେ ଆସିଛୁ ଆଜି। ଆଜି ବଡ଼ ପବିତ୍ର ଦିନ ମହାପ୍ରଭୁଙ୍କର। ଆଜି ସୁନାବେଶ, ରାଜାଧିରାଜ ବେଶ। ଆଜି ସୁନା ଅଳଙ୍କାରରେ ମହାପ୍ରଭୁ ଆଜି ସଜେଇ ହେବେ। ଭକ୍ତ ସମାଗମ ହେଇଛନ୍ତି। ମହାପ୍ରଭୁଙ୍କର ଆଜି ବର୍ଷକର ଥରେ ଗୋଟେ ପବିତ୍ର ପୁଣ୍ୟ ଦିନ ଆଜି, ବହୁତ ଖୁସି ଲାଗୁଛି।
ଆଉ ନିଶ୍ଚିତ ଭାବରେ, କାରଣ ଯାହାକି ଆମର ସିଦ୍ଧାର୍ଥ ଟିଭିରେ ମଧ୍ୟ ଆମର ଯିଏକି ମାନଗୋବିନ୍ଦ, ସିଏ ମଧ୍ୟ ତାଙ୍କର ପରିବାର ସହିତ ଆସିଛନ୍ତି। କାରଣ ଇଏ ହେଉଛି ଗୋଟେ ପୁଣ୍ୟ ସମୟ, ଯାହାକି ମଙ୍ଗଳମ ମଙ୍ଗଳାନାଞ୍ଚ ସର୍ବମଙ୍ଗଳ ହେତବେ, ମଙ୍ଗଳ ମୁହୂର୍ତ୍ତ। ଏବଂ ଆମେ ଆଉ ଜଣେ ମାଙ୍କ ପାଖକୁ ଯିବା। ତେବେ ବିଶେଷ ଭାବରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ବିଶେଷ ଭାବରେ ତ ହଜାର ହଜାର ଭକ୍ତ ଆଜି ଶ୍ରୀକ୍ଷେତ୍ରକୁ ଆସିଛନ୍ତି। ମହାପ୍ରଭୁଙ୍କର ପବିତ୍ର ସ୍ଥାନ, ଯେଉଁ ପବିତ୍ର ସ୍ଥାନରେ ଆଉ ଜଣେ ମାଙ୍କ ପାଖକୁ ଆମକୁ ଯିବା। ତେବେ ଆପଣ କୋଉଠୁ ଆସିଛନ୍ତି?
ମାହାଙ୍ଗାରୁ ଆସିଛୁ।
ମାହାଙ୍ଗାରୁ ଆସିଛନ୍ତି, ଜଗତସିଂହପୁର ଜିଲ୍ଲା, କଟକ ଜିଲ୍ଲା। ଆଚ୍ଛା, ଆଉ ଏକୁଟିଆ ଆସିଛନ୍ତି ନା ନାଇଁ ଆପଣଙ୍କ ସହିତ? ଆଚ୍ଛା, ଆପଣ ଡଙ୍ଗା ଭସେଇଲେଣି?
ହଁ ଆଜ୍ଞା, ଭସେଇଲିଣି।
ପ୍ରାତଃ କାଳରୁ ଡଙ୍ଗା ଭସେଇ ସାରିଲେଣି ଏବଂ ଆଉ ଜଣେ ମା ମଧ୍ୟ ପାଖରେ ଅଛନ୍ତି। ଆପଣ ଡଙ୍ଗା ଭସେଇଲେ, କ'ଣ ସବୁ ଆଣିଥିଲେ ଡଙ୍ଗାରେ?
ଡଙ୍ଗାରେ ଆଣିଥିଲୁ ପାନ ଗୁଆ ଆଣିଥିଲୁ, ମହମବତୀ ଆଣିଥିଲୁ, ବଳିତା ଆଣିଥିଲୁ, ଫୁଲ ଆଣିଥିଲୁ, ଗୁଆ ପାନ ଆଣିଥିଲୁ।
ବିଶେଷ ଭାବରେ ଏଇ ଯେଉଁ ମହାନ ବ୍ୟବସ୍ଥା, ତେଣୁ ଆଉ ଜଣେ ମା ମଧ୍ୟ ଦେଖାଯାଉଛି ଏପଟେ, ସିଏ ମଧ୍ୟ ଆସିଲେଣି। ତ ଡଙ୍ଗା ଭସେଇ ବୋଧ ହୁଏ ଆପଣ ଉଠିଲେଣି। ତେଣୁ ଚାରିଆଡ଼େ ଗୋଟେ ଆନନ୍ଦର ବାତାବରଣ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏ ମାଆଙ୍କୁ ଟିକେ ପଚାରିବା ଯେ ମା, ସେ ଆପଣ ଯୋଉ କୋଉଠୁ ଆସିଛନ୍ତି?
ଆମେ ବ୍ରହ୍ମପୁର ଆସିଛୁ।
ଆଚ୍ଛା, ଏଥିରେ ଇଏ ଯୋଉ ଧରିଛନ୍ତି, ଏଥିରେ କ'ଣ ଅଛି?
ଆରେ ଗଙ୍ଗା ମା ପାଇଁ ଭୋଗ ଅଛି, ଫୁଲ, ଦୁବ, ଆମେ ବାଲୁକା ପୂଜା କରୁଛୁ। ବାଲୁକା ପୂଜା ପାଇଁ ସବୁ ସାମଗ୍ରୀ, ପାଣି।
ଆଚ୍ଛା, ମା ବାଲୁଙ୍କା ପୂଜା କରୁଥିଲେ, କାରଣ ଏଇ ମହାକାର୍ତ୍ତିକ ମାସରେ ବାଲୁଙ୍କା ପୂଜା ମଧ୍ୟ ହେଉଛନ୍ତି ପ୍ରଶସ୍ତ। ତେଣୁ ଆପଣ ଏକାଠି ହେଇକିରି କେତେ ଜଣ ବାଲୁଙ୍କା ପୂଜା?
8 ଜଣ ହେଇକି କରୁଛୁ।
ବିଶେଷ ଭାବରେ ଇଏ ସ୍ଥାନରେ ଦର୍ଶକ ବନ୍ଧୁ ଦେଖିବେ ଯେ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ଟିକେ ଯାହାକି ଭଗବାନଙ୍କର ସାନ୍ନିଧ୍ୟ ଲାଭ କରି, ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ ସହିତ ଆଜିର ପବିତ୍ର ଦିବସରେ ଡଙ୍ଗାଟିଏ ଭସେଇ ଦେଇ, ଯାହାକି ଆପଣ ଡଙ୍ଗା ଭସେଇ କ'ଣ କହିଲେ?
ଆକା ମା ଗୋଇ ମାସକ ଧର୍ମ, ପାନଗୁଆ ଥୋଇ, ପାନଗୁଆ ତୋର, ମାସକ ଧର୍ମ ମୋର।
ଆଚ୍ଛା, ଆପଣଙ୍କର ମାସକ ଧର୍ମ, ତାହେଲେ ମାସକ ଧର୍ମ ନେଇ ଆପଣ ଫେରିବେ। ଏଇ ହେଉଛି ତ ଆମର ଉତ୍କଳୀୟ ସଂସ୍କୃତି, ଏଇ ହେଉଛି ମହାନ ପରମ୍ପରା ଯେ ଧର୍ମ କରିବା ପାଇଁ ବିଭିନ୍ନ ପ୍ରକାରର ସବୁ ବିଧିବିଧାନ ରହିଛି। ତା ଭିତରେ ଆପଣମାନେ ଦେଖୁଛନ୍ତି ଚାରିଆଡ଼େ ଗୋଟେ ଆନନ୍ଦର ବାତାବରଣ। ଅନେକ ମଧ୍ୟ ନିଶ୍ଚିତ ଭାବରେ ଡଙ୍ଗା ଭସଉଛନ୍ତି। ଏତଦ ବ୍ୟତୀତ ବିଶେଷ ଭାବରେ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଆମେ ଦେଖୁଛେ ଆହୁରି ଅନେକ ଭକ୍ତ ମଧ୍ୟ ଆସିଲେଣି ମହାପ୍ରଭୁଙ୍କର ଡଙ୍ଗା ଭସେଇବାକୁ। କାରଣ କିଏ ଡଙ୍ଗା ଭସେଇ ଗଲେଣି, ଆଉ ପୁଣି କିଏ ଡଙ୍ଗା ଭସେଇବାକୁ ଆସୁଛନ୍ତି। ଏ ଗୋଟେ ଅପୂର୍ବ ମାହୋଲ ସୃଷ୍ଟି ହେଇଛି। ସେଥିପାଇଁ ଆମେ ମଧ୍ୟ ଆଉ ଏଇଠି ଯାହା ଦେଖାଯାଉଛି, ଏ ପାର୍ଶ୍ୱରେ ଆପଣମାନେ ଦେଖିବେ ଆମର ଶ୍ୱେତମାଧବ, ମତ୍ସ୍ୟମାଧବ, ମୁକ୍ତିଶିଳା। କାରଣ ଏଠି ଶ୍ୱେତଗଙ୍ଗାରେ ମଧ୍ୟ ଅନେକ ଦେବାଦେବୀଙ୍କର ପୂଜା ଅର୍ଚ୍ଚନା ବି ରହିଛି। ଦେବାଦେବୀଙ୍କର ପୂଜା ଅର୍ଚ୍ଚନା ରହିଛି ଏଇଥିପାଇଁ ଯେ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରର ପଞ୍ଚତୀର୍ଥର ଗୋଟିଏ ପ୍ରଖ୍ୟାତ ତୀର୍ଥ ହେଉଛି ଶ୍ୱେତଗଙ୍ଗା। ସେଥିପାଇଁ ଏ ଶ୍ୱେତଗଙ୍ଗାରେ ସ୍ନାନ କଲେ ମଧ୍ୟ ଅକ୍ଷୟ ପୁଣ୍ୟ ହୋଇଥାଏ। ତେଣୁ ଦୂର ଦୂରାନ୍ତରୁ ବିଶେଷ ଭାବରେ ଆମର ଅନେକ ଭକ୍ତମାନେ ଆସି ମଧ୍ୟ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି, ଯାହାକି ଡଙ୍ଗାଟିଏ ଭସେଇ ପୁଣ୍ୟକୁ ନେଇ ଏଠି ଇଏ ବୃକ୍ଷ ମୂଳରେ, କାରଣ ଏଠି ମଧ୍ୟ ହେଉଛନ୍ତି ପୂଜା ଅର୍ଚ୍ଚନା ଚାଲିଛି। ଆପଣମାନେ ଦେଖୁଛନ୍ତି ଦୀପ ଜଳୁଛି ଏବଂ ଧୂପ କାଠି ବି ଲାଗିଛି। ମା ମାନେ ଆସି ସ୍ନାନ ଇତ୍ୟାଦି କରି ଡଙ୍ଗାଟିଏ ଭସେଇ ସେ ବୃକ୍ଷ ମୂଳରେ ଜଳ ଟିକେ ଦାନ କରୁଛନ୍ତି। ତେଣୁ ତ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଗୋଟେ ଆନନ୍ଦର ବାତାବରଣ। ମା, ଆପଣ କୋଉଠି ଆସିଛନ୍ତି?
ଆଜ୍ଞା, ମୁଁ ଆସ୍କାରୁ ଆଇଛି।
ଆଚ୍ଛା, ଏଠି ଆପଣ କ'ଣ କରୁଛନ୍ତି?
ମୁଁ ପୂଜା କରୁଛି ଆଜ୍ଞା, କାର୍ତ୍ତିକ ପୂଜା।
ଆଚ୍ଛା, ଇଏ କାର୍ତ୍ତିକ ମାସରେ ସେଇ ହେଉଛନ୍ତି ଜଳଦାନ କରୁଛନ୍ତି। ତ ବୃକ୍ଷ ମଧ୍ୟ ଆମର ଦେବତା, ବିଶେଷ ଭାବରେ ଆମର ଅଶ୍ୱତ୍ଥ ବୃକ୍ଷ, ବଟ ବୃକ୍ଷ ଏବଂ ହେଉଛନ୍ତି ଅଁଳା ବୃକ୍ଷ, ତୁଳସୀ ବୃକ୍ଷ, ଏଇସବୁ ବୃକ୍ଷର ପୂଜାକୁ ପ୍ରାଧାନ୍ୟତା ଦିଆଯାଇଛି ଆମ ସଂସ୍କୃତିରେ। ଆଉ ସେଥିପାଇଁ ବିଭିନ୍ନ ସ୍ଥାନରୁ ହଜାର ହଜାର ଭକ୍ତମାନେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ଡଙ୍ଗା ଭସଉଛନ୍ତି। ଆଉ ଜଣେ ଆମ ପାଖରେ ପହଞ୍ଚିଲେଣି, ଜଣେ ହେଉଛି ବ୍ରାହ୍ମଣ ନାରାୟଣ, ବ୍ରାହ୍ମଣକୁ ନାରାୟଣ କୁହାଯାଏ। ବିଶେଷ ଭାବରେ ଆପଣ କୋଉଠି ଆସିଛନ୍ତି?
ଏଇ ମଣିକଣିକା ସାହିରେ ଆସୁଛୁ, ପୁରୀ ବାସିନ୍ଦା, ପୁରୀ ସ୍ଥାନୀୟ ବାସିନ୍ଦା, ମୁକ୍ତି ମଣ୍ଡପର ଅଧିକାରୀ ଆମେ ସବୁ ଅଛୁ।
ଆପଣମାନେ ଦେଖନ୍ତୁ, ମୁକ୍ତି ମଣ୍ଡପର ଜଣେ ହେଉଛନ୍ତି ପଣ୍ଡିତ, ସେ ଯିଏକି ଡଙ୍ଗା ବସେଇବାକୁ ସିଏ ମଧ୍ୟ ଆସିଛନ୍ତି। ତେବେ ଇଏ ଡଙ୍ଗାରେ ଆପଣ ସବୁ କ'ଣ କ'ଣ ଆଣିଛନ୍ତି?
ପାନ, ଗୁଆ, ବଳିତା, ଏମିତି ସବୁ ବିଭିନ୍ନ ପ୍ରକାର ଅକା ମା ବହି, ପାନ ଗୁଆ ଥାଇ ମାସ ଯାକ ଧର୍ମ ତୋର, କାର୍ତ୍ତିକ ମାସ ମୋର।
ନିଶ୍ଚିତ, କାରଣ ଦୂର ଦୂରାନ୍ତ ଭକ୍ତ ଠାରୁ ଆରମ୍ଭ କରି ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ଯେଉଁମାନେ ମଧ୍ୟ ହେଉଛନ୍ତି ବାସିନ୍ଦାମାନେ ଅଛନ୍ତି, ପ୍ରତ୍ୟେକ ସେବକ ଘରର ବୋହୂ ଏବଂ ତାଙ୍କ ହେଉଛନ୍ତି ଘରର ପୁରୁଷ ଲୋକ, ଏ ମୁକ୍ତି ମଣ୍ଡପ ଏବଂ ସମସ୍ତ ଆବାଳ ବୃଦ୍ଧ ବନିତାଙ୍କର ଇଏ ଗୋଟିଏ ହେଉଛନ୍ତି ମହାନ ପର୍ବ। କାରଣ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ନେଇ ଆମର 12 ମାସରେ 13 ଜାତ। ତେଣୁ ପ୍ରଭୁଙ୍କର ମଧ୍ୟ ଆଜି ରାସ ପୂର୍ଣ୍ଣମୀ, ରାଜ ରାଜେଶ୍ୱର ବେଶ। ଆପଣ ତେବେ ଡଙ୍ଗା ଭସେଇ ଏଠୁ ପୁଣି ହେଉଛନ୍ତି, ୟା ପରେ କାର୍ଯ୍ୟ କ'ଣ?
ମନ୍ଦିରକୁ ଯିବୁ, ଶ୍ରୀମନ୍ଦିର ଯିବୁ, ପ୍ରଭୁଙ୍କୁ ଦର୍ଶନ କରିବୁ, ଆଉ ରାତିରେ ମହାବିଷାଣ ମହାପ୍ରସାଦ ଭୋଜନ କରିବୁ। କାର୍ତ୍ତିକ ମାସ ବିଧାନ କରିବୁ। କାର୍ତ୍ତିକ ମାସରେ ଯାହା ସବୁ ନିୟମ ପାଳନ ସେଇ ପାଳନ କରୁଛୁ।
ଧନ୍ୟବାଦ। ଯାହା ହଉ, ମହାପ୍ରଭୁଙ୍କର ଏଠୁ ଡଙ୍ଗା ଭସେଇଲା ପରେ ପୁନର୍ବାର ପୁଣି ମହାପ୍ରଭୁଙ୍କର ଦର୍ଶନ କରିବେ, କାରଣ ଯାହାଙ୍କର ଦର୍ଶନ କଲେ ଜୀବ ମୁକ୍ତି ହେଇଥାଏ।